ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ତିହିଡ଼ି ଯୁବମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। ଦିନରେ ବୁଲା ବେପାରୀ, ରାତିରେ ଚୋରି, ଧରା ପଡ଼ିଲେ ବଡ଼ ଧରଣର ଲୁଟେରା। ଆନ୍ତର୍ଜାତୀୟ ସମ୍ମାନ ପାଇଲେ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ନିରାକାର ଜେନା। ବେଲଗୁଣ୍ଠା ବ୍ଲକର ବିଜୁ ଛାତ୍ର ଜନତା ଦଳର ମଙ୍ଗ ଧରିଲେ ଜ୍ୟୋତିରଞ୍ଜନ ନାୟକ। ଡ୍ରେନେଜ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଭାରତ ଛାଡ଼ ଆନ୍ଦୋଳନର 79ତମ ବାର୍ଷିକ ଉତ୍ସବ ଅବସରରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ମାଲବାହୀ ଟ୍ରେନ୍ ଭଦ୍ରକ ଚରମ୍ପା ନିକଟରେ ଲାଇନଚ୍ୟୁତ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ ପକ୍ଷରୁ ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତିହିଡ଼ି ଯୁବମଞ୍ଚ ଉପଦେଷ୍ଟା ସଚିକାନ୍ତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ ତପନ ପ୍ରଧାନ, ମୁଖ୍ୟ ବକ୍ତା ସୁନାମଧନ୍ୟ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ସମାଜସେବୀ ଅମରେଶ ବିଶ୍ୱାଳ, ସାମ୍ବାଦିକ ପ୍ରଭାତ କୁମାର ରାଉଳ ଓ ନୀଳମାଧବ ସେନାପତି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମ୍ୟାଟ୍ରିକ୍ର ଟପ୍ପର ପ୍ରଭାସ ମଞ୍ଜରୀ କର, ଲକି ମହାରଣା, ଶୁଭଲକ୍ଷ୍ମୀ ତ୍ରିପାଠୀଙ୍କୁ ରାଜକିଶୋର ବିଶ୍ୱାଳ ଫାଉଣ୍ଡେସନ ପକ୍ଷରୁ ମେଧା ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ବିନାୟକ ରେସିଡେନ୍ସିଆଲ କଲେଜ ପକ୍ଷରୁ ମଧ୍ୟ ମ୍ୟାଟ୍ରିକ୍ ଟପ୍ପର ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କାର ଭାବେ ପ୍ରଦାନ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଭବିଷ୍ୟତ ମଙ୍ଗଳ କାମନା କରିଥିଲେ। ସେହିପରି ଜିଲ୍ଲାସ୍ତରୀୟ ଅନଲାଇନ୍ ପ୍ରତିଯୋଗିତା ରଜ ପରୀରେ କୃତି ପ୍ରତିଯୋଗୀମାନଙ୍କ ମଧ୍ୟରେ ରଜ ଗୀତରେ ମୋନାଲିସା ବିଶ୍ୱାଳ, ସ୍ପୃହାଶ୍ରୁତି ଦାସ, ରିତୁପ୍ରିୟା ନାୟକ, ଜ୍ୟୋତିପଲ୍ଲବୀ ଜେନା, ମେହେନ୍ଦି ପ୍ରତିଯୋଗିତାରେ ଅନୁସୟା ଘଡ଼େଇ, ଆୟୁଷ୍ମତୀ ନାୟକ, ବୈଜୟନ୍ତୀ ଦାସ, ପ୍ରୀତିପ୍ରଜ୍ଞା ତ୍ରିପାଠୀ, ରଜ ବକ୍ତୃତାରେ ତନିଷା ଦାସ, ବନ୍ଦେ ବିଶେଶ୍ୱରୀ ଦାସ, ରୋଜାଲିନ ରାଉତ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଭାବେ ମାନପତ୍ର ସହ ସମ୍ବର୍ଦ୍ଧିତ ହୋଇଥିଲେ। ସଂଗଠନର ସଭାପତି କୈଳାସ ବେହେରା ସ୍ୱାଗତ ଭାଷଣ, ଅତିଥି ପରିଚୟ ଦେଇଥିବା ବେଳେ ସମ୍ପାଦକ ଅନିଲ ନାୟକ ବିବରଣୀ ପ୍ରଦାନ ଓ ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସଦସ୍ୟ ଦିଲୀପ କୁମାର ପତି, ସୌମ୍ୟ ଗୋପାଳ ନାୟକ, ଅଭିଜିତ ନାୟକ, ରେଣୁବାଳା ନାଥ, ସୁମନ ଦୀକ୍ଷିତ, ସତ୍ୟବାଦୀ କୁଣ୍ଡୁ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ସାମଗ୍ରୀ ଠାବ କରିବା ସହ 8 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ସୂଚନା ଅନୁଯାୟୀ, ଗତ ଏପ୍ରିଲ 6 ତାରିଖ ସମସ୍ତେ ରାତ୍ର ଭୋଜନ ସାରି ଶୋଇଥିବା ସମୟରେ କରପଡ଼ା ଆଠଘରିଆ ସାହିର ବୃନ୍ଦାବନ ଚାର୍ତ୍ତିଙ୍କ ଘରୁ କିଛି ସୁନା, ରୂପା ଓ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଗଞ୍ଜାମ ଥାନାରେ ଏତଲା ହୋଇଥିଲା। ଏତଲାକୁ ଭିତ୍ତି କରି ଗଞ୍ଜାମ ଥାନା ଅଧିକାରୀ ଶୁଭେନ୍ଦୁ ସାହୁଙ୍କ ନେତୃତ୍ୱରେ ଗଞ୍ଜାମ ଏସ୍ପିଙ୍କ ପରାମର୍ଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଗଞ୍ଜାମ ଥାନାର ସେକେଣ୍ଡ ଅଫିସର ଅଜିତ ପରିଡ଼ାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଚୋରି ଘଟଣାର ସମ୍ପୃକ୍ତ ଥିବା 8 ଜଣ ଚୋର ଆର୍ ସନ୍ତୋଷ, ଆର୍ ବିନେଶ, ଟି ବାଙ୍ଗର, କୈବଲ୍ୟ ପାତ୍ର, ଏସ୍ ବିଜୟ ଏବଂ ଚୋରି ସାମଗ୍ରୀ କିଣିବା ଓ ଚୋରିର ସହଯୋଗ କରିବା ଅଭିଯୋଗରେ ଭିକାରୀ ସାହୁ ଓ ବିଷ୍ଣୁ ସାହୁ, ଡ୍ରାଇଭର ଶିକାରୀ ସାହୁଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 3 ଜଣ ଚୋର କୃପାସିନ୍ଧୁପୁର ଶାସନ, 2 ଜଣ କୋଦଳା, ଜଣେ କବିସୂର୍ଯ୍ୟନଗର, ଆଉ ଜଣେ ରାଜପୁରର ବୋଲି ଜଣାପଡ଼ିଛି। ଗିରଫ ଚୋରମାନଙ୍କ ଠାରୁ ନଗଦ 4500 ଟଙ୍କା, 174 ଗ୍ରାମ ସୁନା, 99.6 ଗ୍ରାମ ରୂପା, ଗୋଟିଏ ଗ୍ଲାମର ମୋଟରସାଇକେଲ ନମ୍ବର OD 07 K 8780, ଗୋଟିଏ ମାରୁତି ଅଲ୍ଟୋ କାର ନମ୍ବର OD 07 V 8643 ଜବତ ହୋଇଛି ଏବଂ ଚୋରି ସମୟରେ ବ୍ୟବହାର କରାଯାଇଥିବା ସ୍କ୍ରୁଡ୍ରାଇଭର, ଶାବଳ ଜବତ କରାଯାଇଛି। ଥାନା ଅଧିକାରୀଙ୍କ କହିବା ଅନୁସାରେ, ଏମାନେ ଦିନରେ ବିଭିନ୍ନ ଗାଁ ବୁଲାବୁଲି କରି ବେପାରୀ କାମ କରି ଚୋରି ପାଇଁ ଯୋଜନା କରିଥାନ୍ତି ଓ ରାତିରେ ଏମାନେ ଏହାକୁ କାର୍ଯ୍ୟକାରୀ କରିଥାନ୍ତି। 112/21ରେ କେସ୍ ରୁଜୁ କରି ଗଞ୍ଜାମ ଥାନା ସେକେଣ୍ଡ ଅଫିସର ଅଜିତ ପରିଡ଼ା ଅଧିକ ତଦନ୍ତ ଚଳାଇଛନ୍ତି। ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଶୁଭେନ୍ଦୁ ସାହୁ। ଆଜି ଗଞ୍ଜାମ ଥାନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୋଲିସ ଉପଖଣ୍ଡ ଅଧିକାରୀ ଶ୍ୟାମସୁନ୍ଦର ମହାପାତ୍ର, ଚମାଖଣ୍ଡି ଥାନା ଅଧିକାରୀ ସୁଧାଂଶୁ ଶେଖର ମାନ୍ଧାତା, ଅଜିତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଲାଷ୍ଟ ମନ୍ଥ 28/21ରେ ଗୋଟେ ବଡ଼ ରବରି କେସ୍, ଗୋଟେ ବର୍ଗଲାରୀ କେସ୍ ହେଇଥିଲା କରପଡ଼ା ଗାଁରେ, ଆମ ଥାନା ଅଣ୍ଡରରେ। ସେ ତାଙ୍କର କମ୍ପ୍ଲେନ୍ ହିସାବରେ ତାଙ୍କର 21 ଭରି ସୁନା ଆଉ 100 ଗ୍ରାମ ରୂପା ଆଉ କିଛି କ୍ୟାସ୍ ଯାଇଥିଲା। ସେ ମୋଟର ସାଇକେଲଟା ଏତେ ଜୋର, ଏତେ ଖରାପ ଥିଲା ଯେ ତା ପଛପଟୁ ବାରିପଟୁ ଯାଇକି ତିନିଟା ଗେଟ୍ ଭାଙ୍ଗିକି ତାଙ୍କର ଲୋକ ଥିଲା ଅବସ୍ଥାରେ ଗୋଟେ ଚୋରି ହେଇଥିଲା। ସେଇଟା ଯେଉଁଟା ଆମ ସମସ୍ତଙ୍କର ଚ୍ୟାଲେଞ୍ଜ ଥିଲା। ଏସ୍ପି ସାର୍ ଏଟାକୁ ବହୁତ ସିରିୟସ୍ ସାର୍ ନେଇଥିଲେ। ତ ତେଣୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆମ କ୍ରାଇମ୍ ଡିଏସ୍ପି ମହାପାତ୍ର ସାର୍, ଚମାଖଣ୍ଡ ଆଇସି ଆଉ ଛତରପୁର ଆଇସି ଆଉ ଆମ ଥାନା ମିଶିକି ଗୋଟେ ଟିମ୍ କରାହେଇଥିଲା। ଆମେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ, ମାନେ ଲାଷ୍ଟ 30 ଡେଜ୍ ହେଲା, ଗୋଟେ ଦିନ ବନ୍ଦ ରେଡ୍ ବନ୍ଦ କରିନୁ। ଏଇ ଇଏରେ କିଛି ବି କ୍ଲୁ ନଥିଲା, କୌଣସି ପ୍ରକାର ମୋବାଇଲ ୟୁଜ୍ ନଥିଲା, କିଛି ଗାଡ଼ି ଫାଡ଼ି ନଥିଲା, କୌଣସି ପ୍ରକାର ଜିନିଷ କ୍ଲୁ ମିଳିନଥିଲା। ଆମେ ରାଣ୍ଡମଲି ଆମେ ଯେଉଁ ଏରୋଗଲା, ମୁଣ୍ଡପତା ଯେଉଁମାନଙ୍କୁ ଆଉ ହାବିଚୁଆଲ୍ ଅଫେଣ୍ଡର ଯେଉଁମାନେ ଥେଫ୍ଟ କେସ୍ କରନ୍ତି, ସମସ୍ତଙ୍କୁ ଉଠେଇଥିଲୁ। ସମସ୍ତଙ୍କୁ ଭେରିଫାଏ କଲା ପରେ କାଲି ଗୋଟେ କ୍ଲୁ ପାଇଲୁ, କ'ଣ ମାନେ ଷ୍ଟ୍ରଙ୍ଗ କ୍ଲୁ ପାଇଲୁ ଯେ ଗୋଟେ ଲୋକ ଏମିତି କରିଛି ବୋଲି। କାଲି ତାକୁ ଉଠେଇକି ପଚାରିଲା ପରେ ସେ ସବୁ କନଫେସ୍ କରିଗଲା। ଆଉ ସେଇ ରିଲେଟେଡ଼ ଆମେ ସମସ୍ତେ ଗୋଟେ ରାତି ଭିତରେ କାଲି ଉଠେଇକି, ସବୁ ଟିମ୍ ହେଇକି ସବୁ ଗୋଟେ ରାତିରେ ଉଠେଇକି ଆମେ ସବୁ ରିକଭର କଲୁ।
କେତେ ଜଣ ଆରେଷ୍ଟ କରାଯାଇଛି, କ'ଣ କ'ଣ ରିକଭରି ହେଇଛି?
ଏପର୍ଯ୍ୟନ୍ତ ଆମେ ଛଅ ଜଣ ଯେଉଁମାନେ ଚୋରି କେସ୍ ଇନଭଲ୍ଭ ଥିଲେ, ସେମାନଙ୍କୁ ଆରେଷ୍ଟ କରିଛୁ। ଦୁଇ ଜଣ ରିସିଭର, ତାଙ୍କୁ ଯେଉଁ ରିସିଭ୍ କରି ସେମାନଙ୍କୁ ଆରେଷ୍ଟ କରିଛୁ। ସେମାନେ ଯେଉଁ ୟୁଜ୍ କରିଥିଲେ ଯେଉଁ କାର୍ଟା, ସେ କାର୍ଟା ୟୁଜ୍ ଜବତ କରୁଛୁ। ଗୋଟେ ବାଇକ୍ ବି ଜବତ କରୁଛୁ। ଏରା ଗଲା ମୁଣ୍ଡାପତା ଗ୍ରୁପ୍ରେ କାର୍ ଆଉ ବାଇକ୍ ୟୁଜ୍ କରିବା ପ୍ରଥମ, ଆମେ ଜାଣେ ସମସ୍ତେ ଜାଣେ ପ୍ରଥମ। ଜବତ ହେଇଛି ପାଖାପାଖି 174 ଗ୍ରାମ ସୁନା ଜବତ ହେଇଛି, 100 ଗ୍ରାମ ରୂପା ଜବତ ହେଇଛି, କ୍ୟାସ୍ 4500 ଜବତ ହେଇଛି।
ଗଞ୍ଜାମରୁ ଶିବାନନ୍ଦ ପଲେଇଙ୍କ ରିପୋର୍ଟ, କୁସୁମ ଟିଭି। ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଆନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ଡାକ୍ତର ନିରାକାର ଜେନା। ତାଙ୍କର ନିଷ୍ଠା, ଅଧ୍ୟବସାୟ ଓ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ନାଇଜେରିଆ ସ୍ଥିତ ୱାର୍ଲଡ ଜିନିୟସ୍ ରେକର୍ଡ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହା ତିହିଡ଼ିବାସୀଙ୍କ ସମେତ ରାଜ୍ୟ, ଏପରିକି ଭାରତବର୍ଷର ଗର୍ବ ଗୌରବର ବିଷୟ। ଏନେଇ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବା ସହିତ ଆନ୍ତରିକ ଅଭିନନ୍ଦନ ଓ ଶୁଭକାମନା ପ୍ରଦାନ କରାଯାଉଛି। ଏଭଳି ଜଣେ କୃତିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ଦୈନିକ ଓଡ଼ିଆ ଖବରକାଗଜ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ପଶୁପାଳନ କ୍ଷେତ୍ରରେ ଗୋପାଳକଙ୍କୁ ଜୀବିକା ନିର୍ବାହ କରିବା ଲାଗି ସୋସିଆଲ ମିଡ଼ିଆ ମାଧ୍ୟମରେ ଦିଗ୍ଦର୍ଶନ ଦେଇଥିବାରୁ ଏପରି ସମ୍ମାନରେ ସମ୍ମାନିତ ହୋଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରାଣଧୀନ ବିଭାଗରେ ପ୍ରଥମେ କନିଷ୍ଠ ପ୍ରାଣୀ ଚିକିତ୍ସକ ଭାବେ 2005 ମସିହାରେ କାର୍ଯ୍ୟରେ ମୟୂରଭଞ୍ଜ ଜିଲ୍ଲା ରରୁଣା ବ୍ଲକରେ ଯୋଗ ଦେଇଥିଲେ। 6 ବର୍ଷ କାର୍ଯ୍ୟ କରି ବିଭିନ୍ନ ମହଲରେ ବେଶ୍ ପରିଚିତ ହୋଇଥିଲେ ସେ। ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ନୋଡାଲ ଅଫିସର ଭାବରେ ବଦଳି ହୋଇ ଆସିଥିଲେ। 3 ବର୍ଷ ପରେ ପ୍ରାଣୀ ଚିକିତ୍ସକ ଭାବେ ଧୂସୁରୀ ବ୍ଲକରେ ସେ କାର୍ଯ୍ୟ କରୁଥିଲେ। 8 ବର୍ଷ କାର୍ଯ୍ୟ କରିବା ପରେ ତାଙ୍କର ପଦୋନ୍ନତି ହୋଇଥିଲା। ତିହିଡ଼ି ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଭାବେ ଚଳିତ ବର୍ଷ ଫେବୃଆରୀ ମାସରେ ଯୋଗ ଦେଇଛନ୍ତି। କରୋନା ସମୟରେ ସମସ୍ତ ପ୍ରକାର ପ୍ରତିବନ୍ଧକ ଲାଗୁ ହୋଇଛି। ବିଭିନ୍ନ କର୍ମଚାରୀ ଆତଙ୍କିତ ହୋଇ ସେବା ଯୋଗାଇ ଦେବା ଲାଗି ଗାଁ ଗଣ୍ଡାକୁ ଯାଇପାରୁନଥିଲେ। ମାତ୍ର ଡାକ୍ତର ଶ୍ରୀ ଜେନା ଅଭିନବ ଉପାୟ ଅବଲମ୍ବନ କରି ଭେଟ୍ ହେଲ୍ଥ ପ୍ଲସ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରସ୍ତୁତ କରି ପ୍ରାଣୀ ପାଳନ ଓ ଚିକିତ୍ସା ସମ୍ପର୍କରେ ଭିଡ଼ିଓ, ଅଡ଼ିଓ ପରାମର୍ଶ ପୋଷ୍ଟ କରି ଆସୁଥିଲେ, ଯାହାଫଳରେ ପଶୁପାଳକମାନେ ଏହା ଜରିଆରେ ଉପଯୁକ୍ତ ଶିକ୍ଷା ଅର୍ଜନ କରିବା ନିଜେ ନିଜ ସେବା ପ୍ରଦାନ କରିପାରୁଛନ୍ତି। ଏହି ଘଟଣା ଚାରିଆଡ଼େ ବ୍ୟାପି ଯାଇଥିଲା। କେବଳ ଭଦ୍ରକ ଜିଲ୍ଲା ନୁହେଁ, ବରଂ ଓଡ଼ିଶା, ଭାରତବର୍ଷ, ଏପରିକି ବିଶ୍ୱ ସ୍ତରରେ ଲୋକେ ଅବଗତ ହୋଇପାରିଥିଲେ। ନାଇଜେରିଆ ସ୍ଥିତ ୱାର୍ଲଡ ଜିନିସ୍ ନାମକ ଏକ ଆନ୍ତର୍ଜାତୀୟ ସ୍ତରୀୟ ସଂସ୍ଥା ଏହି ପ୍ରସଙ୍ଗରେ ଡାକ୍ତର ଶ୍ରୀ ଜେନାଙ୍କ ମେଲ୍ ଜରିଆରେ ଯୋଗାଯୋଗ କରି ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏନେଇ ଡାକ୍ତରୀ ରିପୋର୍ଟ ଦାଖଲ କରିବା ପାଇଁ ସେ କହିଥିଲେ। ଗତ 27/7/2021 ରିଖରେ ଉକ୍ତ ସଂସ୍ଥା ସମସ୍ତଙ୍କୁ ପଛରେ ପକାଇ ଡାକ୍ତର ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇପାରିଛନ୍ତି। ଏନେଇ ତାଙ୍କୁ ସାର୍ଟିଫିକେଟ୍ ସହିତ ଗୋଲ୍ଡ ମେଡାଲ, Bronze trophy, book of record ସହିତ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଡାକ୍ତର ଶ୍ରୀ ଜେନା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହୁଲକଡ଼ିଆ ଗ୍ରାମର ଘଣ୍ଟେଶ୍ୱର ଜେନା ଓ ରମ୍ଭା ଦେବୀଙ୍କ ସୁପୁତ୍ର। ଜୀବନବ୍ୟାପୀ ସେବା ବଜାୟ ରଖିବେ ବୋଲି ଡାକ୍ତର ଶ୍ରୀ ଜେନା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଗତ କରୋନା ସମୟରେ ଯେତେବେଳେ ସମଗ୍ର ବିଶ୍ୱ କବଳିତ ଏବଂ ଆତଙ୍କିତ, ଲକଡାଉନ୍, ସଟଡାଉନ୍ ଆଦି ମାଧ୍ୟମ ଦେଇ ଗତି କରୁଥିଲେ, ସମସ୍ତେ ଘର ଭିତରେ ରହୁଥିଲେ, ଆମର ଯେଉଁ ଡିପାର୍ଟମେଣ୍ଟର ପଶୁପାଳନ କ୍ଷେତ୍ରରେ ଯେଉଁମାନେ ନିଜର ଜୀବିକା, ଜୀବନ ଆଉ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଜୀବିକା ଆଉ ଜୀବନ ହରାଇବାର ଆଶଙ୍କା ସୃଷ୍ଟି ହେଲା। ସେହି ସମୟରେ ଆମ୍ଭମାନଙ୍କୁ ଡାଇରେକ୍ଟ ତାଙ୍କ ସହିତ ଯାଇ କଣ୍ଟାକ୍ଟ କରି ତାଙ୍କୁ ଟ୍ରିଟମେଣ୍ଟ କରିବା, ବିଭିନ୍ନ ଆଡ଼ଭାଇଜରୀ ଦେବା ସମ୍ଭବପର ହେଲା ନାହିଁ। ତେଣୁ ସେମାନଙ୍କୁ କିପରି ସାହାଯ୍ୟ କରାଯିବ, ସେଥିପାଇଁ ମୁଁ ଆଗଭର ହୋଇ ଏକ ଅଭିନବ ଉପାୟ ବାହାର କଲି ଏବଂ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର କି ନାଁ ହେଉଛି ଭେଟ୍ ହେଲ୍ଥ ପ୍ଲସ୍, ତାକୁ ତିଆରି କଲି ଏବଂ ତାହାରି ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ଉପଦେଶ, ଯେମିତି ଆପଣଙ୍କର ରହିଲା ସତର୍କତା କିମ୍ବା ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟସ୍ ବାହାରୁଛି, ତାକୁ କେମିତି ଆପଣ ବିକ୍ରି କରିପାରିବେ, ତାକୁ ଯେମିତି ନଷ୍ଟ ନ କରିବେ, ଠିକ୍ ମୂଲ୍ୟ ସେମାନେ ପାଇପାରିବେ, ବିଭିନ୍ନ ଚିକିତ୍ସା ସେବା ଆଉ ପରିପାଳନ ବିଷୟରେ ସେମାନଙ୍କୁ ଏଇ ଭେଟ୍ ହେଲ୍ଥ ପ୍ଲସ୍ ମାଧ୍ୟମରେ ବିଭିନ୍ନ ଭିଡ଼ିଓ ମାନେ ତିଆରି କରିକି ମୁଁ ଅପଲୋଡ଼ କଲି। ଧୀରେ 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 ଏହା ଚାଷୀମାନଙ୍କ କ୍ଷେତ୍ରରେ ଆଦୃତ ହେଲା ଏବଂ ଏହା ଚାରିଆଡ଼େ ପ୍ରସାର ହେଲା, ପ୍ରଚାର ମଧ୍ୟ ହେଲା। ଏହା ସମଗ୍ର ଭାରତବର୍ଷ ଏବଂ ପୃଥିବୀ ସାରା ବି ପ୍ରଚାରିତ ହେଲା। ଏହା ବ୍ୟତୀତ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ସେଇ ଭେଟ୍ ହେଲ୍ଥ ପ୍ଲସ୍ ନାଁରେ ମୁଁ କଲି, ଯେଉଁଥିରେ କି ସେଥିରେ ମୋର 1000ରୁ 5000 ପର୍ଯ୍ୟନ୍ତ ଚାଷୀ ଅଛନ୍ତି। ସେମାନେ ଏଇ ଗ୍ରୁପ୍ ମାଧ୍ୟମରେ ମୋତେ ବିଭିନ୍ନ ପ୍ରକାରର ସମସ୍ୟା ସେମାନଙ୍କର ଉପସ୍ଥାପନା କରନ୍ତି ଏବଂ ତାକୁ ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ତାର ସଲ୍ୟୁସନ୍ ବାହାର କରି ସେମାନଙ୍କୁ ଆମେ ଉପଦେଶ ଦେଉ, ଏଇଭଳିଆ କରନ୍ତୁ, ଏଇଭଳିଆ ଟ୍ରିଟମେଣ୍ଟ କରନ୍ତୁ, ଏଇସବୁ ଜିନିଷ ତାଙ୍କୁ ଆମେ ଦେଇ ଚାଲିଲୁ। ତେଣୁ ଏହା ଧୀରେ ଧୀରେ ଚାରିଆଡ଼େ ପ୍ରସାର ହୋଇ ଏକ ଆନ୍ତର୍ଜାତୀୟ ସ୍ତରୀୟ ୱାର୍ଲଡ ଲେବୁଲ୍ ଯେଉଁ ଅର୍ଗାନାଇଜେସନ୍ ଅଛି, ୱାର୍ଲଡ ଗିନେସ୍ ରେକର୍ଡ଼, ସେ ମଧ୍ୟ ଏହାକୁ ରେକଗ୍ନାଇଜ୍ କଲା ଏବଂ ମୋତେ ତାଙ୍କର ଆୱାର୍ଡ଼ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ପରାମର୍ଶ ଦେଲେ। ତାପରେ ମୁଁ ଏକୁ ରେଜିଷ୍ଟ୍ରେସନ୍ କଲି ଏବଂ ବିଭିନ୍ନ କଣ୍ଟେଷ୍ଟାଣ୍ଟ ଥିଲେ, ସେମାନଙ୍କୁ ପଛରେ ପକାଇ ଗତ 27/8/2021 ତାରିଖରେ ମୋତେ ବିଜେତା ଘୋଷଣା କରାଗଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଆଗାମୀ 2022ରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରୁ ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ବିଜେଡି ସୁପ୍ରିମ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାର ପ୍ରତି ବ୍ଲକରେ ବିଜୁ ଛାତ୍ର ଜନତା ଦଳ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହିପରି ବେଲଗୁଣ୍ଠା ବ୍ଲକ ଅଧୀନ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଦୃଢ଼ ସଂଗଠକ ସ୍ୱର୍ଗତ ରାଜକିଶୋର ନାୟକଙ୍କ ସୁପୁତ୍ର ଜ୍ୟୋତିରଞ୍ଜନ ନାୟକଙ୍କୁ ବ୍ଲକ ବିଜୁ ଜନତା ଦଳ ଛାତ୍ର ସଭାପତି ଭାବେ ଚୟନ କରାଯାଇଛି। ଆଜି ଜ୍ୟୋତିରଞ୍ଜନଙ୍କୁ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କୁଞ୍ଜ ବିହାରୀ ନାୟକ ଉପଢୌକନ ଓ ଫୁଲ ତୋଡ଼ା ଦେଇ ସମ୍ମାନିତ କରିଛନ୍ତି। ସେହିପରି ଶ୍ରୀ ନାୟକ ମଙ୍ଗଳପୁର ପଞ୍ଚାୟତର ଯୁବ ବିଜେଡି ଡିଜିଟାଲ ସେକ୍ରେଟାରୀ ଭାବେ ମାଧବ ଚନ୍ଦ୍ର ଆପଟ ଓ ଯୁବ ଛାତ୍ର ଡିଜିଟାଲ ସେକ୍ରେଟାରୀ ଭାବେ ହୃଷିକେଶ ବିଷୋୟୀଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଯୁବ ଛାତ୍ର ବିଜୁ ଜନତା ଦଳର ସଭାପତି ରୂପେ ଜ୍ୟୋତିରଞ୍ଜନ ମନୋନୀତ ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଉଭୟ ଜ୍ୟୋତିରଞ୍ଜନ ଏବଂ ମାଧବ ବିଜେଡି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଉଭୟ ଜ୍ୟୋତିରଞ୍ଜନ ଏବଂ ମାଧବଙ୍କୁ ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ ନାୟକ, ବ୍ଲକ ଡିଜିଟାଲ ସମ୍ପାଦକ ବିଭୁପାଦ ଜେନା, ଜିଲ୍ଲା ପରିଷଦ ସଭ୍ୟ ଅମିତ ନାୟକ, ସରପଞ୍ଚ ରାଜେନ୍ଦ୍ର ଗୌଡ଼, 47 ନମ୍ବର ଜୋନ୍ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଦିବ୍ୟରଞ୍ଜନ ଦାସ, ପୂର୍ବତନ ସମିତି ସଭ୍ୟ ବିଦ୍ୟାଧର ବିଷୋୟୀ, ରାଜକିଶୋର ବିଷୋୟୀ, ବଳରାମ ଖଟେଇ, ପୀତାମ୍ବର ଆପଟ, ସୁଧୀର ଆପଟ, ପ୍ରିୟବ୍ରତ ପଲେଇ, ସରୋଜ ସ୍ୱାଇଁ, ଭଗବାନ ଖଟେଇ, ପ୍ରକାଶ ଚନ୍ଦ୍ର ଖଟେଇ, ହରିହର ନାଇକ, ସୀମାଞ୍ଚଳ ପ୍ରଧାନ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଋଷିକେଶ ସ୍ୱାଇଁ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ବହୁ ବିଜେପି ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ପୁରୁଣା ବଜାର ଅଧିବାସୀଙ୍କ ପକ୍ଷରୁ ଡ୍ରେନେଜ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କାଉନସିଲର ଅଶରଫ ଅଲି ଖାଁଙ୍କ ସଭାପତିତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀରେ ପୁରୁଣା ବଜାର ଅଞ୍ଚଳରେ ଡ୍ରେନେଜ ସମସ୍ୟାକୁ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ପୁରୁଣା ବଜାର ଅଞ୍ଚଳରେ ନାଜର ନାଳ ସହ ଅନ୍ୟାନ୍ୟ ନାଳକୁ ଦୀର୍ଘ ଦିନ ଧରି କିଛି ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରିବା ଦ୍ୱାରା ନାଳଗୁଡ଼ିକ ପୋତି ହୋଇପଡ଼ିବା ଯୋଗୁଁ ଜଳ ନିଷ୍କାସନ ହୋଇପାରୁନାହିଁ। ସାମାନ୍ୟ ବର୍ଷା ହେଲେ ପୁରୁଣା ବଜାର ଅଞ୍ଚଳରେ ଡ୍ରେନେଜ ସମସ୍ୟା ଯୋଗୁଁ ଜଳମଗ୍ନ ହୋଇ ରହିବା ଯୋଗୁଁ ଅନେକ ସମସ୍ୟା ଦେଇ ଗତି କରୁଥିବା ଲୋକମାନେ ପୌରପାଳିକା କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଜଳ ନିଷ୍କାସନ ପାଇଁ ଜବରଦଖଲ ଉଚ୍ଛେଦ କରିବା ଲାଗି ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ଏ ସମସ୍ୟା ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ପୁରୁଣା ବଜାର ଅଧିବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର।
କ'ଣ କହିବେ, ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆଜି ଆମ ପୁରୁଣା ବଜାର ଅଧିବାସୀଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଧନ୍ୟବାଦ ଦେଉଛି ଆପଣଙ୍କ ଆଗରେ, ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନେ ଆସି ପହଞ୍ଚି ଆମର ଯେଉଁ ଡ୍ରେନେଜ୍ ସମସ୍ୟା ଉପରେ ଆମେ କିଛି କହିବୁ, ଦାବି କରିମୁ, ନିବେଦନ କରିମୁ ଜିଲ୍ଲା ପ୍ରଶାସନକୁ, ଲୋକ ପ୍ରତିନିଧିଙ୍କୁ, ତାହା ଆପଣମାନେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବେ ବୋଲି ମୋର ଆଶା। ବନ୍ଧୁଗଣ, ପୁରୁଣା ବଜାରର ନାଜର ନାଳା ଆମେ ପିଲାଦିନଠୁ ଦେଖୁଛୁ। 19 ନମ୍ବର ସାନ ଶଙ୍କରପୁରରୁ ଆରମ୍ଭ ହେଇଛି, ଯାହାର ମାନଚିତ୍ର ଆମ ତହସିଲଦାରଙ୍କ ପାଖରେ ଅଛି। ନାଜର ନାଲା ଓ ଅନ୍ୟାନ୍ୟ ନାଳା ଗୁଡ଼ିକୁ କେତେକ ବ୍ୟକ୍ତି ଜବରଦଖଲ କରିଦେବା ହେତୁ ଆଜିକା ଦିନରେ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ବର୍ଷା ସମୟରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜି ଆମେ ଜିଲ୍ଲା ପ୍ରଶାସନଙ୍କୁ, ଲୋକପ୍ରତିନିଧିଙ୍କୁ ଆପଣଙ୍କ ମାନଙ୍କ ଜରିଆରେ ନିବେଦନ କରୁଛୁ, ଦାବି କରୁଛୁ, ଯଥାଶୀଘ୍ର ଏକ ଇନକ୍ୱାରି କରି, ସର୍ଭେ କରି ଯେଉଁ ଯେଉଁଠି ଜବରଦଖଲ ନାଳ କରାଯାଇଛି ତାକୁ ଉଚ୍ଛେଦ କରି ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ। ଏହା ହେଉଛି ଆମର ଗ୍ରିଭେନ୍ସ, ଦାବି ଓ ନିବେଦନ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ବିଶ୍ୱ ଆଦିବାସୀ ଦିବସ ଓ ଐତିହାସିକ ଭାରତ ଛାଡ଼ ଆନ୍ଦୋଳନର 79ତମ ବାର୍ଷିକ ଉତ୍ସବ ସୋମବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ବେଦବର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସମାଜସେବୀ ବିଜୟ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଘୋଡ଼ାପଡ଼ା ସମିତି ସଭ୍ୟ ରମେଶ ପ୍ରଧାନ ଯୋଗଦେଇ ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ଓ ଧରଣୀ ଭୂୟାଁଙ୍କ ସ୍ମୃତିଚାରଣ କରିବା ସହ ନିଜ ଭାଷା, ସଂସ୍କୃତି ଭଲ ପାଇବା ଓ ନିଜ ଗୋଡ଼ରେ ନିଜେ ଠିଆ ହେବା କଥା କହିଥିଲେ। ଏଥିରେ ତଭାବଣିଆ, ବନିଚା, ରାଇପଡ଼ା, ଜାନିବିଲି, ଗାମଣ୍ଡ, ତେଲିମାଳ ସମେତ 25ଟି ପଡ଼ାର ଲୋକ ଯୋଗ ଦେଇଥିଲେ। ସୁମନ ଶବର, ଶଙ୍କର ଶବର, ବିଶ୍ୱନାଥ ଶବର, ସୁଭାଷ ଶବର, ସଜନୀ ଶବର ପ୍ରଭୃତି ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି। ଧାମରା ରେଳ ଧାରଣାରେ ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଭଦ୍ରକ ଧାମରା ରେଳ ଧାରଣାରେ ଆଜି ମଧ୍ୟାହ୍ନ ସମୟରେ ଭଦ୍ରକରୁ ଧାମରା ଯାଉଥିବା ଏକ ଖାଲି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଉକ୍ତ ମାଲବାହୀ ଟ୍ରେନ୍ରେ 13ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଏହା ଭଦ୍ରକ ଚରମ୍ପାସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ହୋଇଥିବା ଜଣାପଡ଼ିଛି। ଖାଲି ଥିବା ଏହି ମାଲବାହୀ ଟ୍ରେନ୍ଟି ଧାମରା ଅଭିମୁଖେ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ଖାଲି ଟ୍ରେନ୍ଟିରେ ମୋଟ 60ଟି ବଗି ଥିବା ବେଳେ ଏଥିରୁ 13ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଖବର ପାଇ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଏହି ଲାଇନଚ୍ୟୁତ ଯୋଗୁଁ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅପରପକ୍ଷରେ ଲାଇନଚ୍ୟୁତ ହେବା ଯୋଗୁଁ ଆଜି ମଧ୍ୟାହ୍ନରୁ ଏହି ରେଳପଥରେ କୌଣସି ଟ୍ରେନ୍ ଯାତାୟାତ କରିପାରୁନାହିଁ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।